अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୋଉର କ'ଣ ହେଇଛି?
ସେଇ କଥା ମୁଁ ବି ଜାଣିବାକୁ ଚାହୁଁଛି। ହେଲେ ତୋ ବୋଉ କିଛି କହିଲେ ତ? ତମମାନେ ପଚାର।
ବୋଉ, ବୋଉ, ତୋର କ'ଣ ହେଇଛି? ତୁ କିଛି କହୁନୁ କ'ଣ ପାଇଁ? ବୋଉ, ସେତେବେଳେ କିଏ ଫୋନ କରିଥିଲା? ତତେ କିଏ କିଛି କହିଛି ନା କ'ଣ? ତୁ କାହା କଥା ପାଇଁ ମନ ଦୁଃଖ କରୁଛୁ?
ଠିକ କହିଛୁ ପ୍ରିୟମ୍ବଦା। ସେତେବେଳେ ତମ ପାଖକୁ କିଏ ଫୋନ କରିଥିଲା? ଆରେ, କିଛି କହୁନ କାହିଁକି? କଣ କହିଲା ସେ ପ୍ରିୟମ୍ବଦା?
ଦେବଙ୍କ ବୋଉକୁ ମୁଁ ବାହାଘର ପାଇଁ ମନା କରିଦେଲି।
କଣ କହିଲେ ମା? ବାହାଘର ପାଇଁ ଆପଣ ମନା କରିଦେଲେ?
ପ୍ରିୟମ୍ବଦା, କଣ ପାଇଁ? ତମର ଏମିତି କଣ ହେଲା ଯେ ତମେ ଆମ ଆଡୁ ବାହାଘର କରିବା ପାଇଁ ମନା କରିଦେଲ?
ବୋଉ, ତ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତୁ ଏତେ ଭଲ ପ୍ରସ୍ତାବକୁ କେମିତି ମନା କରିଦେଇ ପାରିଲୁ?
ଆମେ ଅଚୁ ପାଇଁ ବର ଖୋଜି ଖୋଜି ନୟାନ୍ତ ହେଇସାରିଲେଣି। କେତେ ବର ବି ଆସି ତା ମୁହଁ ଉପରେ ବାହା ନ ହେବା ପାଇଁ ମନା ବି କରି ଚାଲି ଯାଇଛନ୍ତି। ସେଥିପାଇଁ ତମେ କେତେ ବ୍ୟସ୍ତ ହେଇଛ, କେତେ କାନ୍ଦୁଛ। ୟା ପରେ ସେମାନଙ୍କ ଆଡୁ ଯେତେବେଳେ ଅଚୁକୁ ବାହାଘର ପାଇଁ ପ୍ରସ୍ତାବ ଆସିଲା, ତମେ ତାଙ୍କୁ ମନା କରିଦେଲ। କେମିତିଆ ମଣିଷ ତମେ? କଣ ଭାବିଛ ତମେ, ଅଚୁକୁ ଦେବଙ୍କ ଠାରୁ ଭଲ ବର ମିଳିଯିବେ? ଆରେ, କୋଟିକରେ ଗୋଟିଏ ସିଏ, ତାଙ୍କ ଭଳିଆ ପିଲା ସାତ ଜନ୍ମରେ ବି ମିଳିବେ ନାହିଁ। ଏତେ ବଡ ନିଷ୍ପତ୍ତି ନବା ପୂର୍ବରୁ ତମେ କାହାକୁ ଥରେ ବି ପଚାରିଲନି, ନିଜେ ନିଜେ ନିଷ୍ପତ୍ତି ନେଇଗଲ। କାହା କଥାର କଣ କିଛି ମୂଲ୍ୟ ନାହିଁ? କଣ ପାଇଁ ପ୍ରିୟମ୍ବଦା, ଏମିତି ଚୁପ୍ ହେଇ ଠିଆ ନ ହେଇ ମତେ ଟିକେ ଜବାବ ଦବ? କଣ ପାଇଁ ତମେ ମନା କଲ? କଣ ପାଇଁ?
ମୁଁ ଏବେ ତମମାନଙ୍କୁ କଣ କହିବି, କେମିତି କହିବି? ସବୁ କଥା ଜାଣିଲା ପରେ ତମେମାନେ କେହି କଣ ସହିପାରିବ?
ପ୍ରିୟମ୍ବଦା, ମୁଁ ତମକୁ ପଚାରୁଛି, ତମେ ଏସବୁ କାମ କାହିଁକି କଲ? କାହିଁକି?
ମୁଁ ଦେବ ଆଉ ଅର୍ଚ୍ଚନାର ଜାତକ ମିଶେଇବାକୁ ଚେଷ୍ଟା କରିଥିଲି, ଜାତକ ପଡ଼ିଲାନି, ସେଥିପାଇଁ ଏ ବାହାଘରକୁ ମନା କରିଦେଲି।
ମା, ଯେତେବେଳେ ମୋର ଆଉ ଆପଣଙ୍କ ପୁଅର ବାହାଘର ହବାର ଥିଲା, ସେତେବେଳେ ତ ଆପଣ ଜାତକ ମିଶେଇ ନଥିଲେ। ତାହେଲେ ଏବେ ଜାତକ କଥା ଉଠିଲା କୋଉଠୁ?
ବିଶ୍ୱାସ ହଉନି, ବିଶ୍ୱାସ ହଉନି ମତେ, ବିଶ୍ୱାସ ହଉନି ତମେ ଏସବୁ କାମ କରିଥିବ ବୋଲି। ଆରେ, ଯେତେବେଳେ ଜାତକ ମିଶାମିଶି କଲ, ଅନ୍ତତଃ ସେତେବେଳେ ତ ମତେ ଥରେ ପଚାରି ପାରିଥାନ୍ତ। ଯେତେବେଳେ ଋଷି ସାଙ୍ଗରେ ଅଚୁର ବାହାଘର ଭାଙ୍ଗିଗଲା, ସେତେବେଳେ ଅଚୁ କେତେ ଭାଙ୍ଗି ପଡ଼ିଥିଲା। ଆଜି ମୁଁ ତା ମୁହଁରେ ଟିକେ ହସ ଦେଖିଥିଲି, ହେଲେ ସେ ହସକୁ ବି ତମେ ଆଜି ନିଭେଇଦେଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।